ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 8ର ଗୋଟେ ବହୁତ ସୁନ୍ଦର ବିଷୟ ମଙ୍ଗୁଜ। ପିଲାମାନେ, ଉଚ୍ଚାରଣ ଆଉ କିଛି ଶବ୍ଦ ବି ମୁଁ ଲେଖିଦେଇଛି, ତାକୁ ସବୁ ଦେଖିନେବ। ମଙ୍ଗୁଜ ଅର୍ଥାତ୍ ନେଉଳ। ନେଉଳ ବିଷୟରେ କିଛି କଥା ବି ଏଇଠି ପଚରା ହେଇଛି। What do you know about mongooses? ତୁମେ ନେଉଳମାନଙ୍କ ବିଷୟରେ, ଏଇଟା ବହୁ ବଚନ ହେଇଛି ପିଲାମାନେ, ବିଷୟରେ କ'ଣ ଜାଣ? See the picture and ଛବିକୁ ଦେଖ। Can you guess something more about mongooses? ଏ ନେଉଳମାନଙ୍କ ବିଷୟରେ ଅଧିକ ଜାଣିଛ କି? ଅନୁମାନ କରିପାରିବ କି? Can they be kept as pets? ସେମାନେ ପୋଷା ଜନ୍ତୁ ରୂପରେ, ପେଟ୍ସ, ରଖାଯାଇପାରିବେ କି? ବି କେପ୍ଟ, ସେ ବିଷୟରେ ଆମେ ଦେଖିବା ପିଲାମାନେ। ଦେଖ, ଏବେ ଏଇ ଛବିଟିକୁ ଦେଖ ପିଲାମାନେ। ଇଏ ବି ନେଉଳ, ଇଏ ବି ନେଉଳ। ସେ ସାପକୁ ଶିକାର କରିବାରେ ଧୁରନ୍ଧର। ଦେଖ ପିଲାମାନେ, କିଛି ଶବ୍ଦ ମୁଁ ଲେଖିଦେଇଛି, ତାକୁ ସ୍ପଷ୍ଟ ଭାବରେ ଲେଖିପାରିବ। କହି ବି ଦେଉଛି, ତା ସହିତ ଲେଖିଦେବ ପିଲାମାନେ। ଲିଡ଼ିଂ ଟିକେ ଦେଖିବା। ଏକ, Mongooses like to hunt together. ନେଉଳମାନେ ଏକାଠି ହୋଇ ଶିକାର କରିବାକୁ ପସନ୍ଦ କରନ୍ତି। But they always keep a look out for dangerous hunting animals nearby. କିନ୍ତୁ ସେମାନେ ସବୁବେଳେ keep a look out for, look out for ଅର୍ଥ ସତର୍କ ରହିବା। ତେଣୁ କିପ୍ ମାନେ ରଖିବା, ଅର୍ଥାତ୍ ସବୁବେଳେ ସତର୍କତା ରଖନ୍ତି ବା ସତର୍କତା ଅବଲମ୍ବନ କରନ୍ତି ବା ସତର୍କ ରୁହନ୍ତି। ବିପଦଜନକ, ଡେଞ୍ଜରିୟସ୍, ହଣ୍ଟିଂ ମାନେ ଶିକାରୀ ପ୍ରାଣୀ, ନିୟର ବାଏ ମାନେ ନିକଟ, ନିକଟରେ ଥିବା ଶିକାରୀ ପ୍ରାଣୀ, ଶିକାରୀ, ଭୟଙ୍କର ଶିକାରୀ ପ୍ରାଣୀ ପ୍ରତି ସତର୍କ ସବୁବେଳେ ରହିଥାନ୍ତି। କେଉଁମାନେ? ନେଉଳମାନେ। ହ୍ୱାଇଲ୍ ଯେତେବେଳେ, poking their noses into holes, ଯେତେବେଳେ ସେମାନେ ସେମାନଙ୍କର ନାକ ଗୁଡ଼ାକ ଗାତରେ ପୁରାନ୍ତି, poking, overturning rocks with their paws, ତାଙ୍କର ପଞ୍ଝା ଦ୍ୱାରା ଯେଉଁ ପଥରକୁ ସବୁ ଓଲଟାନ୍ତି, ଆଣ୍ଡ ସ୍କ୍ରାଚିଂ ଦ ଗ୍ରାଉଣ୍ଡ, ଭୂମିକୁ ରାମ୍ପୁଡ଼ନ୍ତି, ୱିଥ୍ there sharp clause, ସେମାନଙ୍କର ତୀକ୍ଷ୍ଣ ବା ମୁନିଆ ମୁନିଆ ନଖ ଦ୍ୱାରା, with. Mongooses look very amusing. ସେତିକି ବେଳେ ନେଉଳମାନେ ବହୁତ କୌତୁକିଆ ଲାଗନ୍ତି ବା ଦେଖାଯାଆନ୍ତି। କେତେବେଳେ ପିଲାମାନେ କୌତୁକିଆ ଦେଖାଯାଆନ୍ତି? ଯେତେବେଳେ ସେମାନେ ତାଙ୍କର ନାକକୁ ସବୁ ଗାତରେ ପୂରେଇଥାନ୍ତି କିମ୍ବା ପଥରକୁ ଓଲଟାନ୍ତି ତାଙ୍କର ପଞ୍ଝା ଦ୍ୱାରା, କିମ୍ବା ଭୂମିକୁ ଯେତେବେଳେ ସେମାନେ ତାଙ୍କର ମୁନିଆ ମୁନିଆ ବା ତୀକ୍ଷ୍ଣ ନଖ ଦ୍ୱାରା ଯେଉଁ ରାମ୍ପୁଡ଼ନ୍ତି, ସେତେବେଳେ ନେଉଳମାନେ ବହୁତ ମଜାଳିଆ ବା କୌତୁକିଆ ଲାଗନ୍ତି। A common sight in many parts of Africa. ଆଫ୍ରିକାର ଅନେକ ଭାଗରେ ଗୋଟେ ସାଧାରଣ ଦୃଶ୍ୟ ଅଛି। They travel in groups of about 20 to look for beetles, millipedes and other small creatures. ସେମାନେ ଗୋଟେ ଗୋଟେ ଦଳ ହେଇକି ଭ୍ରମଣ କରନ୍ତି ବା ବୁଲନ୍ତି। ସେ ଦଳରେ ପାଖାପାଖି 20 ଭଳି ଥାଆନ୍ତି ନେଉଳ। To look for, look for ମାନେ to look for, look for ମାନେ ଖୋଜିବା, ସର୍ଚ୍ଚ କରିବା। ତେଣୁ ଖୋଜିବାକୁ ଗୋବର ପୋକ, ମିଲିପିଡ୍ସ ମାନେ ବହୁ ପାଦ, ଯେମିତି କେଚିଣ୍ଡି ବଗେରା, କାଚିଣ୍ଡି ସବୁ ନା, ତାର ବହୁତ ପାଦ ଥାଏ, ସେଭଳି ବିଛା ବି ବହୁ ପାଦ, ଆଣ୍ଡ ଅଦର ସ୍ମଲ୍ କ୍ରିଏଚର୍ସ, ଅନ୍ୟାନ୍ୟ ଯେଉଁ ସବୁ ଛୋଟ ଛୋଟ ପ୍ରାଣୀମାନେ, ସେମାନଙ୍କ ସନ୍ଧାନରେ ଗୋଟେ 20 ଜଣିଆ ଦଳ କରି ସେମାନେ ଘୁରନ୍ତି। ଏଇଟା ବହୁତ ଅଞ୍ଚଳ, ଆଫ୍ରିକାର ଅନେକ ଅଂଶରେ ଦେଖାଯାଏ ଗୋଟେ ସାଧାରଣ ଦୃଶ୍ୟ ରୂପରେ। They like to hunt together. ସେମାନେ ଏକାଠି ଶିକାର କରିବା ପସନ୍ଦ କରନ୍ତି। କିପିଂ ଇନ୍ ଟଚ୍, ନିଜ ନିଜ ଭିତରେ ସମ୍ପର୍କ ରକ୍ଷା କରନ୍ତି ବା ଯୋଗାଯୋଗ ରକ୍ଷା କରନ୍ତି। ହ୍ୱେନେଭର, ଯେତେବେଳେ, they go out of sight, out of sight, sight ମାନେ ଦୃଶ୍ୟ, ତାଙ୍କର ଦୃଷ୍ଟିର ବାହାରକୁ ଯେତେବେଳେ ଚାଲିଯାଆନ୍ତି, ଦୃଷ୍ଟି ଆଡ଼କୁ ଚାଲିଯାଆନ୍ତି, ସେତେବେଳେ ସେମାନେ କିପରି ସମ୍ପର୍କ ରକ୍ଷା କରନ୍ତି ପିଲାମାନେ? କେଉଁଠି ଲୁଚି ଯାଆନ୍ତି? ବିହାଇଣ୍ଡ ରକ୍ସ ଅର୍ ବୁସେସ୍, ପଥର ପଛ କିମ୍ବା ବୁଦାରେ, ଗଛ ଯେଉଁ ବୁଦା ସବୁ ଥାଏ ନା, ସେଥିରେ ସେମାନେ ଯେତେବେଳେ ଲୁଚି ଯାଆନ୍ତି ଏବଂ ପରସ୍ପର ସମ୍ପର୍କ ରଖିବା ପାଇଁ ସେମାନେ କ'ଣ କରନ୍ତି? They keeping in touch by twittering and calling. ସେମାନେ ଡାକିକି କିମ୍ବା ଚେଁ ଚେଁ ଶବ୍ଦ କରିକି ପରସ୍ପର ଭିତରେ ସମ୍ପର୍କ ରକ୍ଷା କରନ୍ତି, ଯେତେବେଳେ ସେମାନେ ଲୁଚି ଯାଆନ୍ତି ପଥର ଏବଂ ବୁଦା ଆଢ଼ୁଆଳରେ। ଅଲୱେଜ୍ ଅନ୍ the, ପିଲାମାନେ ଟିକେ ନଜର ଦେବ, ଅଲୱେଜ୍ ଅନ୍ the, ଟିକେ ପିଲାମାନେ ପୁରା ଯୋଡ଼ି ଦିଏ, ବେଟର୍ ହେବ ପଢ଼ିବା ପାଇଁ। Always on the look out for danger. ସେମାନେ ସବୁବେଳେ ସତର୍କ ରୁହନ୍ତି ବିପଦ ପାଇଁ, ଯେମିତିକି ଛଞ୍ଚାଣ, ଶାଗୁଣା, ଏମାନଠାରୁ ସେମାନେ ସବୁବେଳେ ସତର୍କ ରୁହନ୍ତି। They warn one another. ସେମାନେ ଜଣେ ଜଣକୁ ସତର୍କ କରିଦିଅନ୍ତି with a special alarm call if they spot anything suspicious. ଗୋଟେ ତାଙ୍କର ସ୍ୱତନ୍ତ୍ର ଗୋଟେ ସତର୍କ ଡାକରା ଅଛି, ସେତେବେଳେ ସେମାନେ ବ୍ୟବହାର କରନ୍ତି। କେତେବେଳେ? If they spot anything suspicious. ଯଦି ସେମାନେ ଠାବ କଲେ କିଛି ବି ଗୋଟେ ସନ୍ଦେହଜନକ କଥା, ସେତିକି ବେଳେ ସେମାନେ କ'ଣ କରନ୍ତି ପିଲାମାନେ ନା ଡାକି ଦିଅନ୍ତି ଗୋଟେ ଆଲାର୍ମ କଲ୍। ପିଲାମାନେ ୱାର୍ଡ଼ ବି ଲେଖିନେବ। SP2 ପିଲାମାନେ ଦେଖିଦେବା ଟିକେ। ୱାର୍ଡ଼ ସବୁ ଲେଖିଦେଇଛି। ରିଆକ୍ସନ୍ ମାନେ ପ୍ରତିକ୍ରିୟା, ସୋ ଫାଷ୍ଟ ମାନେ ବହୁତ ତୀବ୍ର ଗତି, ଡଜ୍ ଆଘାତ ଠାରୁ ଖସିଯିବା ବା ଘୁଞ୍ଚିଯିବା, ଷ୍ଟ୍ରାଇକ୍ସ ମାନେ ଆଘାତ, ଅର୍ କଣ୍ଟିନ୍ୟୁଆଲି ମାନେ ଲଗାତାର ଭାବେ, ଆଟାକ୍ ମାନେ ଆକ୍ରମଣ, ଅନଟିଲ୍ ମାନେ ପର୍ଯ୍ୟନ୍ତ। ତ ଏଇଭଳି ସବୁ ୱାର୍ଡ଼ ପିଲାମାନେ ଲେଖିନେବ। 3. Mongooses are famous for being able to kill snakes without getting hurt. ନେଉଳମାନେ ବହୁତ ପ୍ରସିଦ୍ଧ, ସେମାନେ ଜଣାଶୁଣା for being able to kill snakes without getting hurt themselves. ସେମାନେ ନିଜେ ନିଜେ ଆଘାତ ନ ପାଇକି, ଆଘାତ ନ ପାଇବା ବିନା, ମାନେ ବିନା ଆଘାତରେ ସେମାନେ ସାପକୁ ହତ୍ୟା କରିବାରେ ସକ୍ଷମ ହୋଇପାରନ୍ତି। ସେଇଥିପାଇଁ ସକ୍ଷମ ହେଉଥିବାରୁ, ବିଙ୍ଗ ହେଉଥିବାରୁ ସେମାନେ ବହୁତ ପ୍ରସିଦ୍ଧ ନେଉଳମାନେ। ଦେମସେଲ୍ସ ମାନେ ସେମାନେ ନିଜେ। Their reactions are so fast. ସେମାନଙ୍କର ପ୍ରତିକ୍ରିୟା ଗୁଡ଼ା ଆର୍ ସୋ ଫାଷ୍ଟ, ବହୁତ ତୀବ୍ର ଅଟେ, that they can dodge each time the snake strikes. ଯେତେ ଥର ସାପ ଆଘାତ ଦିଏ, ସେମାନେ ସେତେ ଥର ସେଇ ସାପ ଆଘାତରୁ ଖସିକି ପଳାନ୍ତି, ଡଜ୍। ଦେ କଣ୍ଟିନ୍ୟୁଆଲି, ସେ ଲଗାତାର ଭାବେ, ଡଜ୍ ସ୍ନେକ୍ସ ଆଟାକ୍, ସାପର ଆଘାତରୁ ଖସି ପଳାନ୍ତି ଲଗାତାର ଭାବେ, ଅନ୍ଟିଲ୍, ସେ ପର୍ଯ୍ୟନ୍ତ, ଆଫ୍ଟର ଏ ୱାଇଲ୍, କିଛି କ୍ଷଣ ପରେ, ଦ ସ୍ନେକ୍ ଗେଟ୍ ଟାୟାର୍ଡ଼, ସାପ କ୍ଳାନ୍ତ ହୋଇପଡ଼େ। Then they quickly dive in for the kill. ତାପରେ ସେମାନେ ଜଲ୍ଦି ଜଲ୍ଦି ହତ୍ୟା କରିବା ପାଇଁ ଲମ୍ଫ ପ୍ରଦାନ କରନ୍ତି, ଡାଇଭ୍ ଇନ୍। ଯେତେବେଳେ ସାପ ଥକିଯାଏ, ସେତେବେଳେ ସେମାନେ ଲମ୍ଫ ପ୍ରଦାନ କରି ସାପକୁ ମାରିଦିଅନ୍ତି, ହତ୍ୟା କରିଦିଅନ୍ତି। 4. All the female mongooses have their kitten at about the same time. ସମସ୍ତ ଫିମେଲ୍ ମଙ୍ଗୁଜ ଯେଉଁମାନେ କୁହନ୍ତି, ଫିମେଲ୍ ମାନେ ତ ନାରୀ, ତେଣୁ ସବୁ ଏଠି ଆମେ କହିପାରିବା ଯେମିତିକି ମାଇ ନେଉଳମାନେ ସମସ୍ତେ ଏକ ସମୟରେ ଶାବକମାନଙ୍କୁ ଜନ୍ମ ଦିଅନ୍ତି। ଏଇ ଯେଉଁ କିଟେନ୍ ଲେଖା ହେଇଛି ପିଲାମାନେ ଦେଖ, କିଟେନ୍ ଇଏ ହେଲା ଶାବକ। ନେଉଳର ଛୁଆକୁ କିଟେନ୍ କହିବା, ବିଲେଇର ଛୁଆକୁ ବି କିଟେନ୍ କହିବା। At about the same time, ଏକା ସମୟରେ ସମସ୍ତେ ମାଇ ନେଉଳମାନେ ଛୁଆ ଜନ୍ମ କରିଥାନ୍ତି। They are raised by the whole group in a den. ଗୋଟେ ଗୁମ୍ଫା ଭିତରେ ପୁରା ଦଳ ଦ୍ୱାରା ତାଙ୍କର ଲାଳନ ପାଳନ ହୁଏ। Raised inside an old termite hill or hollow log. ଯେଉଁ ଡେନ୍ଟା, ଗୁମ୍ଫାଟା, ସିଂହ ବି ଡେନ୍ରେ ରହେ, ତ ଏମାନେ ବି ଡେନ୍ରେ ରୁହନ୍ତି। ସେ ଯେଉଁଠି ରହନ୍ତି ତାଙ୍କ ଜାଗାଟା ନା ଡେନ୍, ଯାହାକି ଗୋଟେ made inside an old termite, ଗୋଟେ ପୁରୁଣା ଉଇ ହୁଙ୍କା ଦ୍ୱାରା ତିଆରି ହେଇଥିବା ତାଙ୍କ ଡେନ୍ରେ ଏ ପୁରା ଦଳ ଦ୍ୱାରା ନେଇକି ଲାଳନ ପାଳନ କରନ୍ତି। କିମ୍ବା ଆଉ କେଉଁଠି ରଖନ୍ତି? ହୋଲୋ ଲଗ୍, ଗୋଟେ ଲଗ୍ ମାନେ କାଠ ଗଣ୍ଡି, କାଠ ଗଣ୍ଡି କଣା ହେଇଥିବ ମାନେ କୋରଡ଼ ତାକୁ କୁହନ୍ତି, କାଠର କୋରଡ଼। ସେଥିରେ ବି ନେଇକି ସେଟାକୁ ବି ତାଙ୍କର ରହିବା ଜାଗାକୁ ଡେନ୍ ବି କୁହାଯାଏ। ଏଇ ଜାଗାରେ ସମସ୍ତେ ମିଶିକି ପାଳନା କରନ୍ତି ସେ ଛୁଆମାନଙ୍କର। When most of the adults are out looking for food, ଯେତେବେଳେ ମୋଷ୍ଟ ଅଫ୍ the ଆଡଲ୍ଟସ୍, ଅଧିକାଂଶ ପରିପକ୍ୱ ବା ବଡ଼ ନେଉଳମାନେ, ଆର୍ ଆଉଟ୍, ବାହାରକୁ ଯାଇଥାନ୍ତି, ଲୁକିଂ ଫର୍ ଫୁଡ଼୍, ଖାଦ୍ୟ ସନ୍ଧାନ ପାଇଁ, ଖୋଜିବା ପାଇଁ। ଦେନ୍ ପିଲାମାନେ ଦେଖିବା, ଏପଟରେ ୱାନ୍ ରହିଲା, ଗୋଟିଏ ଧାଡ଼ି ରହିଯାଇଥିଲା। ପିଲାମାନେ ଦେଖ, ୱାନ୍ ଅର୍ ସେପଟେ କ'ଣ ଥିଲା ପିଲାମାନେ? ଯେତେବେଳେ ସମସ୍ତେ, when most of the adults are out looking for food, one or, ସେଠି ୱାନ୍ ଅର୍ ଟୁ ମେଲ୍ସ, ସେପଟେ ୱାନ୍ ଥିଲା, ଗୋଟେ କିମ୍ବା ଦୁଇଟି ପୁରୁଷ ନେଉଳ stay behind to stand guard until the others return for the night. ୟାର ଅର୍ଥ କ'ଣ ନା ସେମାନେ ରାତିରେ ନ ଆସିବା ଯାଏ, ରାତିରେ ରାତି ପର୍ଯ୍ୟନ୍ତ ଯେଉଁ ସେମାନେ ନ ଆସିବା ଯାଏ, ଏଇ ଯେଉଁ ଗୋଟେ କିମ୍ବା ଦୁଇଟି ମେଲ୍ସ, ପୁରୁଷ ନେଉଳ ବା ଅଣ୍ଡିରା ନେଉଳ, stay behind to stand guard, ସେମାନେ ଜଗିବା ପାଇଁ ସେମାନେ ଏଇ ଯେଉଁ ପଛରେ ଠିଆ ହେଇଥାନ୍ତି। ଅର୍ଥାତ୍ ତାଙ୍କର ଯେଉଁ ଡେନ୍ ଥାଏ ନା, ସେଇ ଡେନ୍ର ବାହାରେ ସେମାନେ ୱେଟ୍ କରନ୍ତି। Stay behind to stand guard until the others return for the night. ରାତିରେ ଫେରିବା ପର୍ଯ୍ୟନ୍ତ ସେମାନେ ଜଗିକିରି ରୁହନ୍ତି, ଗୋଟେ କିମ୍ବା ଦୁଇଟି ପୁରୁଷ ନେଉଳ। ଆଚ୍ଛା, ଇଏ ବହୁତ ଛୋଟିଆ ଥିଲା ପ୍ରୋଜ୍ଟିଏ। ତେଣୁ ପିଲାମାନେ ଏକୁ ଭଲ ଭାବରେ ଯେଉଁ ସବୁ ହାଇଲାଇଟ୍ ଲେଖା ହେଇଛି କିଛି କିଛି ଶବ୍ଦ, ତାକୁ ସବୁ ଉଠେଇ ନେବ, ହେଲା। ବାକି ଭଲ ଭାବେ ବି ପଢ଼ିବା ଅଭ୍ୟାସ କରିବ। ଆଉ ମୋ ଚ୍ୟାନେଲକୁ ବି, ଯେଉଁଟାକି ଜୟନ୍ତ ପାଠଶାଲା, ତାକୁ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ, ସେୟାର ବି ପିଲାମାନଙ୍କୁ ସାହାଯ୍ୟ ଅର୍ଥେ କରିଦେଇଥିବ। ଫଳରେ ନୂଆ ନୂଆ ଭିଡ଼ିଓ ବନେଇଲା ବେଳେ ବିଲକୁଲ ପାଇପାରିବ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ।